ପିଲାମାନେ, ଆମେ ଆଗରୁ ଜାଣିଛୁ ଯେ ଆମର ଚାରିପଟେ ଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକ ପ୍ରାୟତଃ ତିନିଟି ରୂପରେ ଆମେ ଦେଖିଥାଉ।
ସାଉଣ୍ଡ ଟିକେ କରିଥାନ୍ତ।
କ'ଣ ନା ଗୋଟେ ହେଲା ମୌଳିକ, ଯୌଗିକ,
ଟିକେ ବଢ଼େଇ ଦେଇ କରିବ ନା।
ମୌଳିକ,
କରିଦିଅ।
ଆଉ ଗୋଟେ ହେଲା ଯୌଗିକ,
ଏଠି ଫୁଲ।
ଆଉ ଗୋଟେ ହେଇଥାଏ କ'ଣ ନା ମିଶ୍ରଣ ରୂପେ ଦେଖିଥାଉ।
ଯାହା ଯେତେ ସମୟ ଦେଖନ୍ତୁ, ଆଉ ଗୋଟେ କରିକି ତାପରେ ଦେଖିବ।
ଏ ତିନିଟି ଭାବରେ ଦେଖିଥାଉ। ମୌଳିକ ବିଷୟରେ ତୁମେ ପଢ଼ିଛ ଯେ ମୌଳିକରେ କେବଳ ଗୋଟିଏ ପ୍ରକାର ପରମାଣୁ ଥାଏ, ପରମାଣୁ ଥାଏ ଗୋଟେ ପ୍ରକାର, ଗୋଟେ ପ୍ରକାର।
ହଁ, ଆସନ୍ତୁ ଦେଖିବା।
ଠିକ ଅଛି। ତେଣୁ ଯଦି ମୁଁ ପଚାରିବି ତମେ କି ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଜଣାଅଛି, ତମେ ସେ କଥା କହିପାରିବ? ଯଦି ନୁହେଁ, ଆମେ କିଛି ପିଲାମାନେ ଜାଣିଥିବେ ଯେ ଏପର୍ଯ୍ୟନ୍ତ 118ଟି ମୌଳିକ ଥିବା ଜଣାପଡ଼ିଲାଣି। ତେଣୁ ସେଥିରୁ କ'ଣ ହୁଏ ନା ମୌଳିକର ପ୍ରକୃତି ଯୋଉଟା କ'ଣ କିଛି ମୌଳିକ ଥାଏ ଯୋଉଟା ପ୍ରକୃତିରେ ମିଳିଥାଏ, ନ୍ୟାଚୁରାଲ ଯୋଉଟା ଆମେ କହିଥାଉ ପ୍ରକୃତିରେ ମିଳିଥାଏ, ଆଉ କିଛି କ'ଣ ହୋଇଥାଏ ନା କୃତ୍ରିମ ରୂପେ ଆମେ ତାକୁ କ'ଣ ସେ ମୌଳିକ ଗୁଡ଼ା ପାଇଥାଉ। ସେଗୁଡ଼ିକ କ'ଣ କରୁଛନ୍ତି ସେମାନେ, ସେଗୁଡ଼ିକୁ ବୈଜ୍ଞାନିକ ମାନେ କୃତ୍ରିମ ଯୋଉଟା ହେଲା ସେମାନେ କ'ଣ କରୁଛନ୍ତି, ବୈଜ୍ଞାନିକ ଲାବୋରେଟୋରୀରେ କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ପ୍ରସ୍ତୁତ କରୁଛନ୍ତି। ଠିକ ଅଛି। ତେଣୁ ଆମେ ଯଦି ଦେଖିବା ପ୍ରାୟ 1800 ମସିହା ବେଳକୁ ପ୍ରାୟତଃ କେତେ 30ଟି ମୌଳିକ ଆବିଷ୍କୃତ ହେଇଥିଲା, 30ଟି ମୌଳିକ 1800 ମସିହାରେ। ତେଣୁ ଏଇ ଯୋଉ ପ୍ରକୃତିରେ ଯୋଉ ମୌଳିକ ଗୁଡ଼ା ମିଳିଥାଏ ସେଗୁଡ଼ା ପ୍ରକୃତି ମାନେ ଆମେ ଦେଖୁଥିବା କ'ଣ ଏୟାର ଅଛି, ମନେକର ବାୟୁ, ଏୟାର ଲେଖା ହେଇଛି ଏୟାର, ଆଉ ନିଆଁ ପୃଥିବୀରୁ କିଛି ମିଳିଥାଏ, ଆଉ ୱାଟର। ଏଇଥିରୁ ଏ ମୌଳିକ ଗୁଡ଼ା ସୃଷ୍ଟି ହେଇଥାଏ। ସୃଷ୍ଟି ହେବା ଫଳରେ ଆମେ ଏଇ ମୌଳିକ ଗୁଡ଼ା ସବୁ ପାଇଥାଉ, 118ଟି ମୌଳିକ। ଆମେ ତାପରେ କ'ଣ କରିବା ଏବେ ଜାଣିବା। ତେଣୁ କ'ଣ ଦେଖିଲେ ଯେ ସମୟକ୍ରମେ କ୍ରମେ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକ ମାନେ କ'ଣ କଲେ ନା ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରିବାରେ ଲାଗିଗଲେ। ତେଣୁ ଏତେ ଗୁଡ଼ିଏ ମୌଳିକ ଧର୍ମ ମଧ୍ୟରେ କି ସାମଞ୍ଜସ୍ୟ ଅଛି, ଆମେ ସେ ଯୋଉ 118ଟି ମୌଳିକ ରହିଲା ତା ଭିତରେ କିଛି ସାମଞ୍ଜସ୍ୟ ଅଛି କି, କିଛି ପାର୍ଥକ୍ୟ ଅଛି କି, ହେଲା କି, ତାହା ଜାଣିବା ପାଇଁ ବୈଜ୍ଞାନିକ ବହୁତ ପ୍ରକାର ଚେଷ୍ଟା ଓ ପ୍ରଚେଷ୍ଟା କଲେ। ତେଣୁ ମୌଳିକ ଗୁଡ଼ିକ ବିଷୟରେ ଯାହା ସବୁ ଜଣାଥିଲା ସେସବୁକୁ ନେଇ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଯାଇପାରିବ ସେ ଦିଗରେ ବହୁତ ଚେଷ୍ଟା କରାଗଲା। ମୌଳିକ ବିଷୟରେ ଅଧ୍ୟୟନ ଅନୁଧ୍ୟାନ ଶୃଙ୍ଖଳିତ ଓ ସରଳ କରିବା ଓ ଏହିସବୁ କ'ଣ ଏ ପ୍ରଚେଷ୍ଟାର ଉଦ୍ଦେଶ୍ୟ ଥିଲା।
ଇଆଡ଼େ ଅଧିକା ସାଉଣ୍ଡ, ସାଉଣ୍ଡ ନାହିଁ, ଟିକେ ହଁ।
ତାପରେ ଆମେ ପଢିବା ମୌଳିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ, ଏର୍ଲି ଆଟେମ୍ପ୍ଟ। ବୈଜ୍ଞାନିକ ପ୍ରଥମ ମାନେ ପ୍ରାରମ୍ଭିକ ଉଦ୍ୟମ କ'ଣ କରୁଥିଲେ? ପ୍ରାରମ୍ଭିକ ଉଦ୍ୟମ କ'ଣ ଥିଲା?
ସାଉଣ୍ଡ କରିବନି, ସେ ସାଉଣ୍ଡ କାମ।
ପ୍ରାରମ୍ଭିକ ଉଦ୍ୟମ କ'ଣ ଥିଲା ବୈଜ୍ଞାନିକ ମାନଙ୍କର ନା ପ୍ରକୃତି ଭିତରେ ବିଭିନ୍ନ ପ୍ରକାର ନିର୍ଜୀବ ଓ ସଜୀବକୁ କିପରି ଶ୍ରେଣୀକରଣ କରାଯାଇପାରିବ, ସେଇଟା ଥିଲା କ'ଣ ସେମାନେ ଆରମ୍ଭ କଲେ। ସେ ବିଷୟରେ ଆମେ ଶିକ୍ଷା କରି ଚାଲିଛୁ ଏପର୍ଯ୍ୟନ୍ତ, ସମସ୍ତେ ଆମେ ଶିକ୍ଷା କରି ଚାଲିଛୁ ନିର୍ଜୀବ ଓ ସଜୀବମାନଙ୍କୁ କିପରି ଶ୍ରେଣୀକରଣ କରାଯାଇପାରିବ। ମାନେ ଅନ୍ୟ କେତେକ ପରିସ୍ଥିତିରେ ପ୍ରାୟ କ'ଣ କରିଥାଏ ନା ପ୍ରକୃତି ଭିତରେ ଥିବା ସୁବ୍ୟବସ୍ଥା ଉଦାହରଣ ମାନେ ଆମେ ଦେଖିଥାଉ। ପ୍ରକୃତିରେ କ'ଣ ସବୁ ଆମେ ଦୈନନ୍ଦିନ ଜୀବନରେ ସବୁ କ'ଣ ମନେକର ଗୋଟେ ଏକ୍ଜାମ୍ପଲ ନେବା, ଉଦାହରଣ ନେବା, ଗୋଟେ ଦୋକାନ ଦେଖିବା। ଆମେ ଯୋଉ ଯାଉଛୁ ଯେକୌଣସି ଗୋଟେ ଦୋକାନ, ଗ୍ରୋସରୀ ଦୋକାନ ହଉ କିମ୍ବା ଶାଢ଼ୀ ଦୋକାନ ହଉ କିମ୍ବା ଯେକୌଣସି ଡ୍ରେସ୍ ଚପଲ ଦୋକାନ ହଉ, ଯାହା ବି ହଉ, ମନେକର ଗୋଟେ ଦୋକାନ ଗୋଟେ ଦିଆହେଇଛି, ଜଣେ ବାବୁ ବସିଛନ୍ତି ଦୋକାନ। ଆମେ କ'ଣ ଦେଖୁଛେ ନା ବିଭିନ୍ନ ପ୍ରକାର ଥାକ ସବୁ ଅଛି, ଥାକ ନମ୍ବର 1, ଥାକ ନମ୍ବର 2, ଏସବୁ ଥାକ ହେଇକି ସବୁ ସଜା ହେଇଛି। ତାପରେ କ'ଣ ଦେଖିବା ଗୋଟେ ଥାକରେ ସେ ସମାନ ଟାଇପର ମନେକର ଆମେ ଦେଖୁଥିବା କ'ଣ ଟୁଥପେଷ୍ଟ ଅଛି, ହେଲା କି, ଆଉ କିଛି ମସଲା ଡବା ଅଛି, ବିସ୍କୁଟ ଡବା ଅଛି, ଚା ପ୍ୟାକେଟ ଅଛି, ସବୁ ବିଭିନ୍ନ ପ୍ରକାର ଥାକରେ ସଜା ହେଇଛି। କାହିଁକି ନା ଏଇଟା କ'ଣ କରିବେ ନା ମନେକର ଜଣେ କଷ୍ଟମର ଆସିଲା, ତାକୁ ସେ ଦୋକାନୀ କ'ଣ ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଖୋଜିକି ସାଙ୍ଗେ ସାଙ୍ଗେ ଦେଇପାରୁଥିବ। ବିଭିନ୍ନ ପ୍ରକାର କମ୍ପାନୀ ନେଇକି ସେଟା ସବୁ କ'ଣ କାଟାଗୋରୀ ବା ଅଲଗା ଅଲଗା ରଖାଯାଇଛି। ତେଣୁ ଏହିପରି ବିଭିନ୍ନ ପ୍ରକାର ଜିନିଷକୁ ଯଥାରୀତି ସଜା ହେଇକି ରଖାଯାଇଛି। ଠିକ ଅଛି। ତେଣୁ ବୈଜ୍ଞାନିକ ମାନେ ମଧ୍ୟ ସେଭଳି ଚିନ୍ତା କଲେ, ତାଙ୍କର ଚିନ୍ତାଧାରା ମଧ୍ୟ ସେମିତି ଥିଲା। ସେ କ'ଣ କଲେ ନା ମୌଳିକ ଗୁଡ଼ିକୁ ମଧ୍ୟ ସେମାନଙ୍କର ପ୍ରକୃତି ଅନୁଯାୟୀ ସଜେଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ପ୍ରକୃତି ମାନଙ୍କର ଏଠି ଚା ପ୍ୟାକେଟ, ଚାର ପ୍ରକୃତି ଚା ହିଁ ହବ, ସେଥିରୁ ସେଟା ଚା ଥାକରେ ରଖାଯାଇଛି। ସେମିତି ମୌଳିକ ମାନଙ୍କର ଯେହେତୁ ପ୍ରକୃତି ସମାନ ଅଛି, ତାକୁ କ'ଣ କରିବେ ବୈଜ୍ଞାନିକ ମାନେ କ'ଣ କଲେ ନା ସେ ଗୋଟେ ଥାକ ବା ଗୋଟାଏ ଶ୍ରେଣୀକରଣ କରିବାକୁ ତାକୁ କ'ଣ ଚେଷ୍ଟା କଲେ। ହେଲା। ତେଣୁ ସେଥିପାଇଁ କ'ଣ କଲେ, ବିଭିନ୍ନ ପ୍ରକାର କ'ଣ ଉଦ୍ୟମ ସବୁ ବୈଜ୍ଞାନିକମାନେ ଆରମ୍ଭ କଲେ। ତେଣୁ ପୁରାତନ କାଳରେ ଆମେ ଦେଖିବା ମୌଳିକ ଗୁଡ଼ିକ ସବୁ ଆମେ କ'ଣ ଜାଣିଥିଲେ ପୁରାତନ କାଳରେ, ବହୁତ ପୁରାତନ କାଳରେ ଦେଖିବା ଆମେ, ପୁରାତନ କାଳରେ କ'ଣ ଥିଲା ନା ମୌଳିକ ଗୁଡ଼ିକ ସାଧାରଣତଃ ଆମେ ଦୁଇ ଭାଗରେ ଦେଖିଥାଉ। ଆମେ ଆଗରୁ ପଢିଛେ ଧାତୁ ଆଉ ଅଧାତୁ ବିଷୟରେ, ତା ବିଷୟରେ ମୁଁ କହୁନି। ଧାତୁ କ'ଣ ଅଧାତୁ କ'ଣ ଆମେ ଜାଣିଛେ, ଧାତୁ ଆଉ ଅଧାତୁ ଏ ଦୁଇଟା କ'ଣ ଆଗରୁ ସେମିତି ଜଣାଥିଲେ। ପରବର୍ତ୍ତୀ କାଳରେ ସେମାନେ କ'ଣ ହେଲା, ମୌଳିକ ସେଗୁଡ଼ିକ ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା। ଆମେ ତାର ଧର୍ମ ଜ୍ଞାନ ବିଷୟରେ ଆଗରୁ ଜାଣିନଥିଲୁ, ପୁରାତନ କାଳରେ ଜାଣିନଥିଲୁ। ତାପରେ ଆମର ସବୁ ଜ୍ଞାନ ବଢ଼ିଲା ତାର ଧର୍ମ ବିଷୟରେ ଜାଣିବା ପାଇଁ ହେଲା। ତେଣୁ ଧର୍ମ ବିଷୟରେ ଜାଣିକି ଆମେ ତାକୁ କ'ଣ କଲେ ନା ଚେଷ୍ଟା, ସେଥିପାଇଁ ବୈଜ୍ଞାନିକମାନେ କ'ଣ କଲେ, ଶ୍ରେଣୀକରଣ କରିବା ପାଇଁ ଚେଷ୍ଟା କଲେ। ତେଣୁ ଆମର ଏଇ ଟପିକରେ ଯୋଉ ଆମେ ଯୋଉ ପଢୁଛେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବା ପିରିୟଡ଼ିକ କ୍ଲାସିଫିକେସନ ଏଲିମେଣ୍ଟ, ତାର ଆରମ୍ଭରୁ କ'ଣ ଥିଲା ପ୍ରଥମେ ପଢିବା କ'ଣ ଡୋବେନିୟର୍ସ ଟ୍ରାଏଡ୍ସ। ଡୋବେନିୟର୍ସ ଟ୍ରାଏଡ୍ କ'ଣ କଲେ ନା ଡୋବେନିୟର୍ସ ଜଣେ ରସାୟନବିଦ, କେମିଷ୍ଟ୍ରି। ତାଙ୍କ 1817 ମସିହାରେ କ'ଣ କଲେ, 1817 ମସିହାରେ ସେ କ'ଣ କଲେ ନା ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ କରି ସଜାଇବା ଆରମ୍ଭ କଲେ। ହେଲା, ଅନୁରୂପ ଗ୍ରୁପ ମାନେ ଯୋଉଥିରେ ତାର କିଛି ସାମଞ୍ଜସ୍ୟ ରହୁଥିବ। ତେଣୁ ସେ କ'ଣ କଲେ ନା ଟ୍ରାଏଡ୍, ତାପରେ ଡୋବେନିୟର୍ସ ଟ୍ରାଏଡ୍ କ'ଣ, ଟ୍ରାଇ ମିନ୍ସ ତିନି, ଥ୍ରୀ ବା ତିନି, ଆମେ ତାକୁ ତିନି କହିବା। ସେ କ'ଣ କଲେ ନା ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପକୁ ସେ ବାଛିଲେ ହେଲା। ତେଣୁ ଏଇ ଗ୍ରୁପ ଗୁଡ଼ାକୁ ସେ କ'ଣ କଲେ, ଟ୍ରାଏଡ୍ ବା ତିନି କହିଲେ। ତେଣୁ ସିଏ ଦର୍ଶାଇଲେ ଯେ ପ୍ରତି ଟ୍ରାଏଡ୍ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ କ'ଣ ଅଛି କ୍ରମରେ ସଜାଇଲେ ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପରମାଣୁ ବସ୍ତୁତ୍ୱ ସଙ୍ଗେ କ'ଣ ହେବ, ପ୍ରାୟତଃ ସମାନ, ଏକ୍ଜାକ୍ଟ ନହେଲେ ବି ପ୍ରାୟ ସମାନ। ତେଣୁ ଏଇଭଳି ଏକ ଗ୍ରୁପ କ'ଣ କଲେ ସେ ଡୋବେନିୟର କହିଲେ, ଡୋବେନିୟର୍ସର ଟ୍ରାଏଡ୍। ଏଥିରେ ଏଇଠି ଗୋଟେ ପର୍ଯ୍ୟାୟ ସାରଣୀ ଦିଆଯାଇଛି। ମନେକର ଗ୍ରୁପ ଏ ରେ କ'ଣ ଅଛି, ନାଇଟ୍ରୋଜେନ, ଫସଫରସ୍ ଆଉ ଆର୍ସେନିକ ଅଛି। ଗ୍ରୁପ ବି ରେ କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ବେରିୟମ ଅଛି। ଗ୍ରୁପ ସି ରେ କ'ଣ ଅଛି, କ୍ଲୋରିନ, ବ୍ରୋମିନ ଆଉ ଆୟୋଡିନ ଅଛି। ଏ ତିନୋଟି, ଏଥିରେ 1 2 3, ସେମିତି ସବୁ ଗ୍ରୁପରେ କ'ଣ ତିନୋଟି ଲେଖା ନେଲେ। ଆମେ ଯଦି ଦେଖିବା ଆପଣଙ୍କର କ୍ୟାଲସିୟମ କଥା ଦେଖିବା, କ୍ୟାଲସିୟମର ପାରମାଣବିକ ବସ୍ତୁ କେତେ, 40। ତେଣୁ ଆଉ ବେରିୟମର କେତେ, 137। ଆମେ ତାଙ୍କର କ'ଣ ପଢିଲେ, ଆମେ ତାଙ୍କର ଡୋବେନିୟର୍ସର ସେ ଯୋଉ ଦେଲେ ତଥ୍ୟଟା, ସେ କ'ଣ କହିଲେ ନା ପ୍ରତି ଟ୍ରାଏଡରେ ଥିବା ମୌଳିକ ଗୁଡ଼ିକୁ ସେମାନେ କ'ଣ କଲେ, ସେମାନଙ୍କ ବର୍ଦ୍ଧିତ ପାରମାଣବିକ ବସ୍ତୁରେ ସଜାଇଲେ। ବର୍ଦ୍ଧିତ ମାନେ ଏଇଟା ବର୍ଦ୍ଧିତ, ଯୋଉ ତୀର ଚିହ୍ନ ଦଉଛି ଏଇଟା ବର୍ଦ୍ଧିତ ହିସାବରେ ହେଇଛି, 40 ତାପରେ ବଢୁଛି ନା, ତେଣୁ ବର୍ଦ୍ଧିତ ହିସାବରେ ସେଇଟା ଦିଆଯାଇଛି। ତେଣୁ ସେ କ'ଣ କଲେ, ସଜାଇଲେ ଯେ ମଧ୍ୟ ସ୍ଥାନରେ ଆର ମଧ୍ୟ ଯଦି କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ ଆଉ ବେରିୟମ ଯଦି ନେବା, ଆର ମଧ୍ୟଟା କୋଉଟା ହବ, ଷ୍ଟ୍ରୋନ୍ସିୟମ ହବ, ଷ୍ଟ୍ରୋନ୍ସିୟମ ହେଲା। ତେଣୁ ମଧ୍ୟସ୍ଥାନ ତାର ବସ୍ତୁତ୍ୱ କଣ ସହିତ ହବ ନା ଦିଟା ମୌଳିକ, ଆଉ ବାକି ଦିଟା କୋଉଟା, କ୍ୟାଲସିୟମ ଆଉ ଷ୍ଟ୍ରୋନ୍ସିୟମ। ଷ୍ଟ୍ରୋନ୍ସିୟମ କ'ଣ, କ୍ୟାଲସିୟମ ଆଉ ଷ୍ଟ୍ରୋନ୍ସିୟମ ଏଇ ଦିଟାର କ'ଣ ହବ, ହାରାହାରି ପାରମାଣବିକ ବସ୍ତୁ ସଙ୍ଗେ କ'ଣ ହବ, ସମାନ ହବ। ଦେଖିବା ଆମେ ଯଦି ମିଶେଇବା ତାହେଲେ କ୍ୟାଲସିୟମ କେତେ 40 ଆଉ ବେରିୟମର କେତେ 137.3 ଡିଭାଇଡ ବାଇ 2 ଆଭରେଜ ହେଲା, ଦିଟା ମିଶିକି 2 ହରା ହେଇଛି, ତାହେଲେ କେତେ ହେବ 127.3 ବିଭକ୍ତ 2 88.6, 88.6, ଯୋଉଟାକି ପ୍ରାୟତଃ ପାଖାପାଖି ସମାନ ନହେଲେ ପ୍ରାୟତଃ ପାଖାପାଖି ସହିତ କାହା ସହିତ ଯୋଉ 88.6 କେତେ equal to nearly equal to 87.6, ଯାହାକି କାହାର ନା କ୍ୟାଲସିୟମ ଆଉ ବେରିୟମର ମିଶିଲା ପରେ କାହାର ହଉଛି ଷ୍ଟ୍ରୋନ୍ସିୟମର ପାରମାଣବିକ ବସ୍ତୁତ୍ୱ ସହିତ କ'ଣ ଅଛି, ସମାନ ଅଛି। ତେଣୁ ଏଇ ଯୋଉ ସାରଣୀ ଆମେ ଦେଖିଲେ କ'ଣ ହେଲା, ତାର ସେ ଅନୁସାରେ ଦେଖିଲେ। ତେଣୁ ଗ୍ରୁପ ବି ଆଉ ସି ରେ କ'ଣ ହେଲା, ସେମାନେ ଆମେ ଦେଖିଲେ ସେମିତି କ୍ଲୋରିନ୍ ଆଉ ବ୍ରୋମିନ୍ ଯଦି ନେବା ସେଟା କେତେ ହେଲା 35.5 କାହାର କ୍ଲୋରିନ୍, ଆଉ ଆୟୋଡିନର କେତେ ହେଲା 126.9 ବିଭକ୍ତକ 2 କେତେ ହବ 44.4 ହେଲା। ତ ଆମେ ଲିଥିୟମର କେତେ ପାରମାଣବିକ ବସ୍ତୁ ହେଲା ଆପଣଙ୍କର 6.9, ଆଉ ସୋଡିୟମର ହେଲା କେତେ ପାରମାଣବିକ ବସ୍ତୁ ହେଲା 23.0, ଆଉ କାହାର ଆଉ ଗୋଟେ ହେଲା ପୋଟାସିୟମ, ଏଟା ହେଲା 39। ତେଣୁ ଆର ଲିଥିୟମ ଆଉ ପୋଟାସିୟମ ହାରାହାରି କେତେ ହେବ 22.9, କେତେ ପାଖାପାଖି ହେଉଛି।
23 ସାଙ୍ଗରେ 23ଟା ହେତୁ ପାରମାଣବିକ ସୋଡ଼ିୟମ ସହିତ ସୋଡ଼ିୟମର ପାରମାଣବିକ ସହିତ ସମାନ ହେଉଛି, ହେଲା କି? ତେଣୁ ସେତେବେଳେ ଯେଉଁ ଜଣାଥିବା ମୌଳିକ ମଧ୍ୟରୁ ଡୁବେରେନ୍ କ'ଣ କଲେ, ସେତେବେଳେ ସବୁ ଯେତେ ଆମର ମୌଳିକ ସେତେବେଳେ ଜଣାଇଥିଲା ପାଖାପାଖି ଯେତିକି ମୌଳିକ ସେମାନେ ଜାଣିଥିଲେ ପୁରାତନ କାଳରେ, ତାରୁ ସେ କେବଳ ଏଇ ତିନୋଟି ପାଇଲେ, ଲିଥିୟମ, ସୋଡ଼ିୟମ ଆଉ potassium, calcium, magnesium, beryllium, fluorine, bromine, iodine। ହେଲା, ଏଇ ତିନୋଟି ସେମାନେ ପାଇଥିଲେ ସେତେବେଳକୁ। ତେଣୁ ସେତେବେଳେ ଜଣାଥିବା ମୌଳିକ ମଧ୍ୟରୁ ଡୁବେରେନ୍ କେବଳ ଏଇ ତିନୋଟି ଯାକ ଜାଣିଲେ। ତେଣୁ ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍, ତେଣୁ ଯେତେ ବି ମୌଳିକ ଆବିଷ୍କାର କରାହେଇଥିଲା ସେ ସମୟରେ ସବୁବେଳେ ଏଭଳିଆ ଟ୍ରାଏଡ୍ ବାଛିବା, କେବଳ ତିନୋଟି ସେମାନେ ବାଛିଲେ, ଅଧିକା ଡୁବେରେନ୍ ବାଛି ପାରିଲେ ନାହିଁ। ହେଲା, ତେଣୁ କ'ଣ ହେଲା ନା ଏଇ ଡୁବେରେନ୍ଙ୍କ ଏହିପରି ଟ୍ରାଏଡ୍ କ'ଣ ହେଲା, ଉପକାରିତା ଦେଖାଗଲା ନାହିଁ, ତାର ୟୁଜ୍ ଆଉ ଦେଖାଗଲା। ତାପରେ କ'ଣ ହେଲା, ତାପରେ ଆସିଲେ କିଏ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ। ନ୍ୟୁଲ୍ୟାଣ୍ଡ ଜଣେ ବୈଜ୍ଞାନିକ ହେଲା, ସେ କ'ଣ କଲେ ନା ମୌଳିକର ଧର୍ମ ସହିତ କ'ଣ କଲେ, ପାରମାଣବିକ ବସ୍ତୁର ସମ୍ପର୍କକୁ କ'ଣ କଲେ, ତାଙ୍କର ସମ୍ପର୍କ ମୌଳିକ ଧର୍ମ ସହିତ ପାରମାଣବିକ ସମ୍ପର୍କ କ'ଣ କଲେ କରିବା ପାଇଁ ଡୁବେରେନ୍ଙ୍କ ଉଦ୍ୟମ ଅନ୍ୟ ବୈଜ୍ଞାନିକ କ'ଣ ସେତେବେଳେ ଉତ୍ସାହିତ କରିଥିଲା। ସେତେବେଳେ କ'ଣ କଲେ ନା ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକ ପାରମାଣବିକ ବସ୍ତୁ ଅଧ୍ୟୟନ କରି ଏକ ସଜ୍ଜା କଲେ। ତେଣୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ପାରମାଣବିକ କେମିତି ବଢୁଛି ସେଇ ଅନୁସାରେ ସେ କ'ଣ ସଜାଇବା ଆରମ୍ଭ କଲେ। ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହାଇଡ୍ରୋଜେନରୁ ଆରମ୍ଭ କଲେ। ହାଇଡ୍ରୋଜେନ ପାରମାଣବିକ କେତେ, 1 point something 008। ତେଣୁ ହାଇଡ୍ରୋଜେନ ଆରମ୍ଭ ହେଇକି କେତେ ଆଡ଼େ ଗଲା ନା 56ତମ ମୌଳିକ ଥୋରିୟମ, ହଁ ଏଇଟା 56, 56ତମ ସହିତ ତାର କ'ଣ ଶେଷ କଲେ। ସେ ତାପରେ କ'ଣ ଲକ୍ଷ୍ୟ କଲେ ନା ପ୍ରତି ଅଷ୍ଟମ ମୌଳିକ ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ ମେଳ ରହିଛି। କେମିତି ତାହେଲେ ଦେଖିବା। ତେଣୁ ସେ କ'ଣ କଲେ ନା ଏହାକୁ ସଂଗୀତର ଅଷ୍ଟକ ସ୍ୱର, ସଙ୍ଗୀତର ଅଷ୍ଟକ ସ୍ୱର, ଅଷ୍ଟକ ସ୍ୱର, ଆମେ ସଙ୍ଗୀତ ଅଷ୍ଟକ ସ୍ୱର ସାରେ ଗାମା ପାଧା ନିଶା ହେଲା, ସାରେ ଗାମା ପାଧା ନି, ଏଇଟା ଅଷ୍ଟକ ସ୍ୱର। ତେଣୁ ସେ କ'ଣ କଲେ ନା ଏଇ ତେଣୁ ଏହାକୁ କ'ଣ କଲେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ ରୂପେ ଏଇଟା କ'ଣ ପରିଚିତ ହେଲା। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକରେ ଲିଥିୟମର ଧର୍ମ ସହ ଆମେ ଦେଖିବା ଏଠି ଆପଣଙ୍କର ଲିଥିୟମ ଅଛି, ହେଲା, ଲିଥିୟମ ଅଛି କାହା ତଳେ ଅଛି, ରେ ତଳେ ଅଛି। ତେଣୁ ସେ କ'ଣ କଲେ ନା ଲିଥିୟମ ପରେ ସୋଡ଼ିୟମ ହେଉଛି ତାର ଅଷ୍ଟମ ମୌଳିକ। କେମିତି ନା ଲିଥିୟମ ଯଦି ଆମେ ଧରିବା ଏଠି 1, ବେରିୟମ 2, ବୋରନ 3, କାର୍ବନ 4, ନାଇଟ୍ରୋଜେନ 5, ଅକ୍ସିଜେନ 6, ଫ୍ଲୋରିନ 7, ସୋଡ଼ିୟମ ହେଲା 8। ଏଇଟା 8 ନମ୍ବର ପଡୁଛି। କେମିତି ଗଣିବା, 1 ଏମିତି ଗଣିବା, 1 2 3 4 5 6 7, ପୁଣି 8 ଏମିତି ଗଣା ହବ, 8 9 ଏମିତି ଗଣା ହବ। ଲିଥିୟମ ସହିତ କ'ଣ ହେଲା ନା ସୋଡ଼ିୟମ ସହିତ, ତେଣୁ ସେହିପରି ବେରିଲିୟମ ମାଗ୍ନେସିୟମ ଧର୍ମ, ଯଦି ବେରିଲିୟମ ଦେଖିବା, ବେରିଲିୟମ ହେଲା ଯଦି 1 ଧରିବା କେତେ ହବ, ବେରିଲିୟମ ଆଉ ମାଗ୍ନେସିୟମ ସହିତ କ'ଣ ଅଛି ତା ସହିତ ଧର୍ମଟା କ'ଣ ଅଛି ଏକା ଭଳି ସେ ଦେଖିବା। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଦ୍ୱାରା ସଜ୍ଜିତ ମୌଳିକର ଏକ ଅଂଶ ତେଣୁ ଆମେ ଏଇ ଯୋଉ ସାରଣୀରେ ଆମେ ଏଠି ଦେଖୁଛୁ, ହେଲା କି। ତାପରେ କ'ଣ ହେଲା ନା ଏଇ ଶ୍ରେଣୀ ଗଠନ ସମୟ ତାପରେ ଦେଖାଗଲା କ'ଣ ନା ନ୍ୟୁଲ୍ୟାଣ୍ଡ ଅଷ୍ଟମ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ, ଏ ଯୋଉ କ୍ୟାଲସିୟମ ସହିତ ହିଁ ତା ଧର୍ମ ସବୁ ସମାନ ଅଛି, ଏଇଟା ଆଉ ଆଗକୁ ସେ ବଢୁନି। ତେଣୁ କ୍ୟାଲସିୟମ ପରେ ଯେତେବେଳେ ଆଉ ସହିତ ସମାନ ହଉନି। ତେଣୁ କ'ଣ କଲେ ନା ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଦେଲା ଯେ ପ୍ରକୃତରେ କେବଳ ସେ କ'ଣ କଲେ ସେ ପୁରା ବହୁତ ଜୋରସୋର କଲେ ନା ପ୍ରକୃତରେ କେବଳ 56ଟି କ'ଣ ହେଲା ନା ମୌଳିକ ରହିଛି, ଭବିଷ୍ୟତରେ ଆଉ କ'ଣ ହେଇପାରିବନି, ଆଉ କୌଣସି ମୌଳିକର ଆବିଷ୍କାର ହେବ ନାହିଁ। ଏଭଳି ସେ କ'ଣ କଲେ ସେ କଥାଟା କହିଲେ। ତେଣୁ ପରବର୍ତ୍ତୀ ସମୟରେ ଅନେକ ମୌଳିକ, କିନ୍ତୁ ଏଇଟା ସତ ନୁହଁ। ଆମେ ଯାହା ଜାଣିଲେ 118ଟି ମୌଳିକ ଅଛି, ସେମାନେ ତାଙ୍କ ଯାହା ନ୍ୟୁଲ୍ୟାଣ୍ଡ କଲେ ସେଟା ଭୁଲ ଅଛି। ତେଣୁ ସେ ଆଗରେ ବହୁତ ଯେହେତୁ ଅଧିକ ପ୍ରକାରର ମୌଳିକ ସବୁ ଉଦ୍ଭାବନ ହେଲା, ତେଣୁ ସେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ ଖାପ ଖାଇଲା ନାହିଁ। ତେଣୁ କ'ଣ କଲେ ନା ତାଙ୍କ ସାରଣୀରେ ତାପରେ ଆମେ ଯଦି ଦେଖିବା ତାଙ୍କ ସାରଣୀରେ କ'ଣ ଦେଖିଲେ ନା କେତେରେ ମୌଳିକ ଏକା ସ୍ଥାନରେ ରହିଛି। ମନେକର ଦେଖିବ କୋବାଲ୍ଟ ଆଉ ନିକେଲ ଗୋଟେ ସ୍ଥାନରେ ରହୁଛି, ମନେକର ଗୋଟେ ସ୍ୱର ସାର ସ୍ୱର ତଳେ ରହୁଛି। ତେଣୁ ଆଉ କିଛି ଦେଖିବ କୋବାଲ୍ଟ ନିକେଲ ଏକା ସ୍ଥାନରେ ଏମିତି ରହୁଛି, ସେମିତି ଆଉ କିଛି ଅଛି ସେରିୟମ ଲାନ୍ଥାନିୟମ ସେମିତି ଆ ତଳେ କ'ଣ ଏକ ଗୋଟେ ସ୍ଥାନରେ ରହୁଛି। ଫ୍ଲୋରିନ୍ ବ୍ରୋମିନ୍ ଧର୍ମ କୋବାଲ୍ଟ ନିକେଲ ଧର୍ମଠୁ ସମ୍ପୂର୍ଣ୍ଣ ଭିନ୍ନ। ଆମେ ଦେଖିବା କୋଉଟା ହେଲା ଫ୍ଲୋରିନ୍ ବ୍ରୋମିନ୍ ଆ ସହିତ ଏଇଟା ଦେଖିବ ଗ୍ୟାସ୍ ଦେଖିଲେ ଏଇଟା ଗୋଟେ ମେଟାଲ, ତେଣୁ ଆ ଧର୍ମ ଯେହେତୁ ପୁରା ଅସମାନ, ତେଣୁ ଆମେ ଦେଖିଲେ ଇଏ ଗୋଟେ ସାର ତଳେ ରହୁଛି। ତେଣୁ ଏମାନେ କ'ଣ ହେଲା ତାଙ୍କର ଡିମେରିଟ୍। ତେଣୁ ସେ କ'ଣ ସେମିତି ଆଇରନ୍ ଧର୍ମ କୋବାଲ୍ଟ ଆଉ ନିକେଲ ଧର୍ମ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହା କ'ଣ କଲା ନା ଯେଉଁ ଆଇରନ୍ଟାକୁ, କୋବାଲ୍ଟଟାକୁ ନିକେଲ ଠାରୁ କ'ଣ ବହୁତ ଦୂରରେ ରଖାହେଇଛି। ଯଦି 7 ତଳେ ରହିଲା ବେଳକୁ ଏଇଟା କ'ଣ ରହୁଛି? 3 ତଳେ ରହୁଛି। ତେଣୁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ କେବଳ ହାଲକା ମୌଳିକ ବା ଲାଇଟ୍ ଉପରେ କାର୍ଯ୍ୟ ହିଁ କଲା, ଆଉ ହେଭି ଏଲିମେଣ୍ଟ ଉପରେ କାର୍ଯ୍ୟ କଲା ନାହିଁ। ତ ଆଜି ଆମେ ଏପର୍ଯ୍ୟନ୍ତ କ'ଣ ଜାଣିଲେ ନା, ଆମେ ଦୁଇଟା ବୈଜ୍ଞାନିକ ମାନଙ୍କର ମୌଳିକ ଗୁଡ଼ିକ କେମିତି ସେ ସଜେଇଲେ ତା ବିଷୟରେ ଜାଣିଲେ। ଗୋଟେ ହେଲା ଡୋବେରାଇନରଙ୍କ ମୌଳିକ, ଡୋବେରାଇନର ସେ କେମିତି କଲେ ନା ଟ୍ରାଏଡ୍ ଶ୍ରେଣୀକରଣ କରିଥିଲେ। ଆଉ ଗୋଟେ ହେଲା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟମ ନିୟମ। ସେ ତା ଆମେ ଦେଖିଲେ ବହୁତ ପ୍ରକାର ତ୍ରୁଟି ଦେଖିଲେ ତାଙ୍କ ଯୋଉ ମୌଳିକ ଗୁଡ଼ିକ ସଜାଇଲେ ତା ଭିତରେ ଆମେ ଦେଖିଲେ ବହୁତ ପ୍ରକାର ତାଙ୍କ ତ୍ରୁଟି ରହିଛି। ତେଣୁ ଏ ତ୍ରୁଟିକୁ ସମାଧାନ କରିବା ପାଇଁ ଆମେ ନେକ୍ସଟ କ୍ଲାସରେ ପଢ଼ିବା ଯେ ମେଣ୍ଡେଲିଭ ଆଉ